ଭଦ୍ରକ ସହରରେ ଆଜି ଆରୋଗ୍ୟମ ରାଜୀବ ମେଡିକେୟାରର ଶୁଭ ଉଦ୍ଘାଟନ ହୋଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲଟି ଡାକ୍ତର ଜ୍ୟୋତିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ମାନସ ଜେନା, ପ୍ରିୟଦର୍ଶୀ ମିଶ୍ର ଓ ଓମ୍ ପ୍ରକାଶ ମହାନ୍ତିଙ୍କ ପ୍ରଚେଷ୍ଟା ଓ କଠିନ ପରିଶ୍ରମ ବଳରେ ହୋଇଛି। ଏହି ଆରୋଗ୍ୟମ ରାଜୀବ ମେଡିକେୟାରର ଭଦ୍ରକର ପ୍ରଥମ କ୍ୟାନ୍ସର ହସ୍ପିଟାଲ, ଯେଉଁଠି କ୍ୟାନ୍ସର ରୋଗର ପ୍ରଥମ ପର୍ଯ୍ୟାୟ ସମସ୍ତ ପରୀକ୍ଷା ଓ ରୋଗ ଚିହ୍ନଟ କରି ଚିକିତ୍ସିତ ହୋଇପାରିବେ। ଏହାଛଡ଼ା ଏହି ହସ୍ପିଟାଲରେ ସମସ୍ତ ସର୍ଜରୀ, ସମସ୍ତ ବିଭାଗର ଚିକିତ୍ସା ସୁବିଧା ମଧ୍ୟ ଅଛି। ଏହି ହସ୍ପିଟାଲରେ ଗରିବ ରାସନ କାର୍ଡଧାରୀ ରୋଗୀମାନଙ୍କୁ ପ୍ରାଥମିକତା ଓ ମାସରେ କିଛି ନିର୍ଦ୍ଦିଷ୍ଟ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯିବାର ଲକ୍ଷ୍ୟ ନେଇ କରାଯାଇଛି। ଏହାଛଡ଼ା ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ପରି ସମସ୍ତ ସ୍ୱାସ୍ଥ୍ୟ କାର୍ଡଧାରୀମାନେ ଏହି ମାଗଣାରେ ଚିକିତ୍ସିତ ହୋଇପାରିବେ ବୋଲି ଏହି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଡାକ୍ତର ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ଜେନା ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବରିଷ୍ଠ ଡାକ୍ତର ମାଧବାନନ୍ଦ କର, ସମ୍ମାନିତ ଅତିଥି ରୂପେ ଡାକ୍ତର ରାଜେନ୍ଦ୍ର ସାହୁ, ଡାକ୍ତର ହରି ନାୟକ, ଡାକ୍ତର ରିସିଲା ମଜୁମଦାର ସହିତ ଭଦ୍ରକ ସହରର ପ୍ରମୁଖ ଡାକ୍ତରମାନେ ଉପସ୍ଥିତ ଥିଲେ। ସମସ୍ତ ଅଭିଜ୍ଞ ଡାକ୍ତରମାନେ ଏହି ହସ୍ପିଟାଲର ଉଦ୍ଘାଟନୀ ଉତ୍ସବକୁ ପ୍ରଶଂସା କରିବା ସହିତ ସମସ୍ତଙ୍କର ସାହାଯ୍ୟ ଏହି ହସ୍ପିଟାଲ ପ୍ରତି ରହିବ ବୋଲି ବକ୍ତବ୍ୟରେ କହିଥିଲେ।
ଆରୋଗ୍ୟମ ରାଜୀବ ମେଡିକେୟାର ଆମେ ଗୋଟେ ଭିଜନ ନେଇକି ଇନାଗୁରେଟ୍ କରିଛୁ। Actually, it will be the first super speciality hospital of Bhadrak. ମତଲବ ଆମର ସବୁ ଡିପାର୍ଟମେଣ୍ଟ ରହିବ, ସବୁ super speciality department including urology, cancer, orthopedics, gynaec, medicine, surgery, ଯେତିକି ବି ଡିପାର୍ଟମେଣ୍ଟ ଅଛି ସବୁ ଡିପାର୍ଟମେଣ୍ଟକୁ ଆମେ ଇନକ୍ଲୁଡ଼ କରିଛୁ। ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର ବା ଭୁବନେଶ୍ୱର, କଟକରୁ ଆସିବେ ଆଣ୍ଡ ସବୁ ପ୍ରକାର ସର୍ଜରୀ ଏଠି ହେବ। ଇଭେନ୍ ବିଏସ୍କେୱାଇରେ ବି ଆମର ସର୍ଜରୀ ଗୁଡ଼ା ସବୁ ଫ୍ରିରେ ହିଁ ହେବ। ଯେଉଁଟା ଗଭର୍ଣ୍ଣମେଣ୍ଟର ରାସନ କାର୍ଡ଼ ଯେଉଁ ପ୍ରୋଭାଇଡ଼ ହେଉଛି, ତା ଦେହରେ ଆମର ସର୍ଜରୀ ସବୁ ଫ୍ରି ହେବ। ତ ସେ ଭିଜନ୍ ନେଇକି ଆମେ ହସ୍ପିଟାଲ ତିଆରି କରୁଛୁ, ତାକି ଭଦ୍ରକର ଲୋକମାନଙ୍କୁ ତାଙ୍କୁ କମ୍ ପଇସାରେ, ଏଫୋର୍ଡେବୁଲ୍ ରେଟ୍ରେ ଗୋଟେ ଭଲ ଫେସିଲିଟି ମିଳୁ ଆଉ ତାଙ୍କୁ ଏମିତି ଭୁବନେଶ୍ୱର, କଟକ ଦୌଡ଼ିବାକୁ ନ ପଡ଼ୁ। ସବୁ ଡକ୍ଟର, ସବୁଠାରୁ ଭଲ ଭଲ ଡକ୍ଟର ଆମେ ଭୁବନେଶ୍ୱର, କଟକରୁ ଡକାଉଛୁ ସବୁ ଡିପାର୍ଟମେଣ୍ଟ। ଆମର ଯେଉଁ ଗଭର୍ଣ୍ଣମେଣ୍ଟର ରାସନ କାର୍ଡ଼, ବିଏସ୍କେୱାଇ କାର୍ଡ଼, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି, ତା ଦେହରେ ଆମର ସବୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣା। ଆଉ ବାକି ରହିଲା ଯେଉଁ ଇନ୍ସୁରାନ୍ସ ରହିଲା, ରେଲୱେ ଇନ୍ସୁରାନ୍ସ ରହିଲା, ସବୁ ଯେଉଁ ଇନ୍ସୁରାନ୍ସ ରହିଲା ତାଙ୍କ ସେଥିପାଇଁ ବି ଫ୍ରି ରହିବ। ଆଉ ଗୋଟେ ସ୍ପେଶାଲ ଆମେ ଗୋଟେ ପ୍ଲାନ୍ କରିଛୁ। ଯେହେତୁ ମୁଁ ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟ, ଆମେ ପ୍ଲାନ୍ କରିଛୁ ଯେ ଚତୁର୍ଥ ରବିବାର ଦିନ ଆମର କ୍ୟାନ୍ସର ରୋଗୀଙ୍କୁ ଆମେ ଫ୍ରିରେ ଦେଖିବୁ। ସେଇଟା ଆମର special cancer clinic fourth Sunday ଆମେ ରଖିଛୁ, free cancer clinic free fourth ସଣ୍ଡେରେ, ମାନେ ଚତୁର୍ଥ ରବିବାର ଯେଉଁ କ୍ୟାନ୍ସର ରୋଗୀମାନେ ଆମକୁ ଆସିକି ଦେଖେଇବେ, ସେଦିନ ଆମେ ତାଙ୍କୁ ଫ୍ରିରେ ଦେଖିବୁ।
ଧାମନଗରରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।